କିରେ କିଏ କିରେ? ହଁ, ଢେଙ୍କାନାଳ ବାଘ ଏରିଆରେ ହରିଣ ଛଡ଼ା ମେ ମେ କରୁଛୁ କିଏ କିରେ? କିଏ କିରେ? କିଏ କିରେ? କିରେ ଛଡ଼ୁ କିରେ? ଦେଖିଲୁ ମୋର କେତେ ସାହୁ ସାନ୍ତ ପ୍ରଧାନ ହଜୁରେ ବଇଛନ୍ତି।
ସତରେ କି?
ଟିକେ ଜୋର
କିରେ ହବୁ?
ଏ ବାଗେଇକି ଜୋର।
ଆଉ
ଏ ମୋର ସାହୁ ସାନ୍ତ ପ୍ରଧାନ ହଜୁରେ।
ହଉଲେ ହଉଲେ ହଉଲେ।
ମୋର ପିଣ୍ଡା ଉପରେ ବସିଥିବା ପଣ୍ଡିତ ବାବୁ ମାନଙ୍କୁ, ଆଉ ରାସ୍ତା ଉପରେ ବସିଥିବା ରାଷ୍ଟ୍ରପତି ମାନଙ୍କୁ, ଆଉ ଚେୟାର ଉପରେ ବସିଥିବା ଚେୟାରମ୍ୟାନ ବାବୁ ମାନଙ୍କୁ, ଆଉ ପାଲ ଉପରେ ବଇକିନି ମୋର ପାଲ ମୋ ଭାଇ ମାନଙ୍କୁ ମୁଇଁ ହେ ଯୋଉ ବଳରାମ ପ୍ରସାଦ ହାରି ସାଇର।
ଆଚ୍ଛା, ସିଏ ତ ବଳରାମ ପ୍ରସାଦ, ତୁ ପୁଣି କିଏ?
ତାକ ସାନ ଜଇ।
କିଏ?
ତାକ ପୁରପୁଛା ଜଇ, ଛା ଜଇ। ଏଇ ଜୁହାର ହୋ ଜୁହାର ସାହୁ ସାନ୍ତ। ଆଉ ମୋର ମା ସାନ୍ତାଣୀ ମାନଙ୍କୁ ମୁଇଁ ଜଟିଆରୁ ଗଛାୟତ ହରକୁ ଏଇ ଠିଆରେ ଠିଆରେ ନମସ୍କାର ହୋ ମା ସାନ୍ତାଣୀ। ଏ ଶୁଣୁ କିରେ, ମୁଇଁ ଢୋଲ ଆଣିନି, ତମେ ଟିକେ ମୁଇଁ ଡାକି ଦେବି, ତମେ ବାଡ଼େଇ ଦେବ, ଗୋଟେ ଥୁଟୁରା ଦେବା।
ଢୋଲ ଆଣିଲୁ କଣ ଆଇଛୁ?
କିରେ, ଫଟେଇ ଦେଇକି ଯାଉ।
ପଇସା ନଉନୁ କି?
କେତେ ଦେବୁ ବଢୁ ନେଇଯିବୁ।
ତୁ ଆଉଛୁ ତେଜପତ୍ର ଆଉ।
ଏ ଶୁଣ ଶୁଣ ଶୁଣ, ମୋର ସାହୁ ସାନ୍ତେ ପ୍ରଧାନ ହଜୁର ଶୁଣ। ଏ ଆମ ଆଜି ପରଜଙ୍ଗ ଗାଁରେ ଇଲେକ୍ଟ୍ରି ଅଫିସ ବିଶ୍ୱକର୍ମା ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ହେବାକୁ ଯାଉଛି।
କିଏ କିଏ?
ଅନୁଗୁଳ ବଳରାମ ପ୍ରସାଦ।
କଣ?
ଅନୁଗୁଳ ବଳରାମ ପ୍ରସାଦ।
ପ୍ରସାଦ ଦେବୁ।
ଆଉ ଢେଙ୍କାନାଳ ଜଟିଆ।
ହେଇଛି।
ଝରି ଦିନ ଧୂପ ହେଇଛି।
ଆଜି
ଆଜି ଟିକେ ବେଶୀ କିନି ହବ। ଆଉ ଏଣୁ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଏ ଦୁଇ ଦଳର ଦଣ୍ଡବାଦକୁ ଉପଭୋଗ କରିବା ହେବା।
ଝାଡୁ ଘୁଞ୍ଚ ଦି ହାତେ। ଏଇ ଢଉଳୁକି ସବୁ ନିକକି ଆଜି କେମିତି ହବ କେଜାଣି। ଓ ମତେ ତ ନିଶା ଜୋର ସବୁ ନିକକି। ଆଉ କଣ ଜାଣିଛୁ କି? ଗ୍ରାମେ ପଡ଼ିଗଲେ ଗୁରୁ ବଢା ଧରି ସରବେ ହଉଛି। ଗ୍ରାମେ ପଡ଼ିଗଲେ ଗୁରୁ ବଢା ଧରି ସରବେ ହଉଛି। ମିଶି ଜାତି ଭାଇ କାନ୍ଦୁ ତାକୁ ନେଇ, ମିଶି ଜାତି ଭାଇ କାନ୍ଦୁ ତାକୁ ନେଇ। ମହୁଲି ସାଥିରେ ଥାଉ ତୁ ସତେ, ଛାଡ଼ନ୍ତୁ ମତେ, କାଳେ ବାଜିଯିବ ଝାଡୁ ହାତେ।
ଏ ବାବା ଅନନ୍ତ ବାବା, ତମେ କି କାମ କରିବ? ତମେ ତ ପଡି ଯାଉଛ ଏଠି।
ଇଏ ମୁଇଁ ଟିକେ ବେଶୀ ଦିନ ପିଇ ଦେଇଛି।
ତମକୁ ମନା କରିଦେଲି, ସବୁଠି ମନା କରୁଛି, ତମେ ମଦ ପିଇକିରି ଆସିବନି। ବାପା, ଆମ କାମଟା ସରିଗଲା ପରେ ତମେ ମଦ ପିଅ, ଦୁଃଖ ନାହିଁ ମୋର। ତମେ କାମ ଥିବା ସମୟରେ ତ ଏତେ ଯଦି ମଦ ପିଇବ, କାମ କେମିତି ହବ?
ଏ ଆଜ୍ଞା ମୋର କିଛି ନଥିଲା, ଦେଇଦେଲା ମାଗଣା, ପିଇଦେଲି ଆଉ।
କାମ କରିବା ତ ଦୂରର କଥା, ଇଏ ଚାଲୁ ଚାଲୁ ବାଟରେ ଆମ ବରଜଙ୍ଗ ଗାଁରେ ତ ଯିଏ ଚାଲିବ ଝୁଣ୍ଟି ପଡିବ। ଏତେ ବଡ ଗାଁ, କୋଉ ବାଟେ ଯିବି ସେ ରାସ୍ତା ପାଇବନି। ଏତେ ବଡ ଗାଁରେ ନିଜର ପରିଚୟ ହଜି ଯାଇଥାଏ। ବାବା, ତମେ ଏମିତି ଅବସ୍ଥାରେ ଆସିଛ, ମତେ ଲାଗୁଛି କାମ ତମେ କରିପାରିବନି। ଘରେ ଆଉ କିଏ ଅଛନ୍ତି?
ମୁଇଁ ଯାହା କଲି କଲି ଆଉ ପାରିବିନି।
ଆଉ ଘରେ କିଏ ଅଛନ୍ତି ମୋ ବାପା? କାମ ତ କରିବାକୁ ପଡିବ।
ଆଜ୍ଞା ତୁମେ ମାଇକ ରଖି।
ଟିକେ ଡାକିଲେ ଭଲ ହୁଅନ୍ତା, ପ୍ରାଚୀନ ଦଣ୍ଡ ସ୍ୱରରେ ଡାକିବ।
ଏ ସଡୁ ତୋ ସଡୁ ଆଣିକି ଡାକିବା।
କିଏ କହିଲେ?
କଥା କହିଲେ ମୋର ଟିକେ ବିଲଛି ନବ କଣ ତାକୁ
କହୁଛନ୍ତି
ମୁଇଁ ଟିକେ ଡାକିଦେବି। ଇଏ ବୁଲାବା ଏ କହୁପତି ଏ କହୁପତି ଏ କହୁପତି ଏ କହୁପତି ଆଉନୁ ଏ ସଡୁ ଇନ୍ଦି ଶୁଣିବନି, ଟିକେ କଲିକି ବେଲା ମାରିଦବା।
ଦେଖାଛି ପିଲା।
ଦେଖିବା। କହୁଛି ଆସୁନା ଘରୁ ବାହାରିଆ।
କଣ କହିଲା?
ସାମ ମାଇକ ଲଗେଇକି ବାହାରିଆ।
ରସୁଣ ଲାଗେଇ ବାହାରି ଆଣିବି।
ଟିକେ ବାଗେଇକିନି ଠୁକିଲୁ, ବାଗେଇକିନି ଡାକିବା।
ଆଉ ଥରେ ଯିବି।
ଆଉ ଥରେ ବାଗି ରେ ମୋ ପିଲେ ଯେ ମୋ ମୁଣ୍ଡ ତ ଝାଡ଼ି ଝାଡ଼ି ଦଉଛି। ଆଉ
କଣ କହିଲା?
ଓଡ଼ିଆ ଜାଣିନି, ହିନ୍ଦୀ କହିଲା।
କଣ କହିଲା?
କହୁଛି କି ଆଗରେ ସାଲା ଦରୱାଜା ଖୋଲିଏ।
କିଏ?
ଏ ତ ଖଇତାଟା କରିଦେବି।
ଏ ତୋ ବାର ଜଇନା ଜାଣିପାରୁ।
ଏ ସବୁ ଏ ଆଳୁ ଦଉଛି। ଇଲୋ ଆସିଣୁ ବିଦେଶୀ ବିଦାଇ ଦେଶୀ କାକା ତ ଛୁଆର ବା ଜିଲ୍ଲା ଢେଙ୍କାନାଳ ପରଜଙ୍ଗ ବ୍ଲକ ଘର ମୋହର ଜଟିଆ। ମୁହିଁ ତୋର ବର ତୁମ କନିଆ, ମୁହିଁ ତୋର ବର ତୁମ କନିଆ, ମୋ ମାଇକି ନିଆ। ମାରିଦେଲା ରେ